ରାସ୍ତା ପାଲଟିଛି ମରଣଯନ୍ତା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଧାରବାଡ଼ିଠାରୁ ଠାକୁରମୁଣ୍ଡା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶତାଧିକ ଦୁଇ ଚକିଆରୁ ଆରମ୍ଭ କରି ଚାରିଚକିଆ ସାଇକେଲ ନୀତିଦିନିଆ ଯିବା ଆସିବା କରୁଥିବା ବେଳେ ରାସ୍ତାର ପିଚୁ ଉଠିଯାଇ ସମ୍ପୂର୍ଣ୍ଣ ରାସ୍ତାଟି ଖାଲଖମାରେ ପରିଣତ ହୋଇଛି। ଉଭୟ ପାଟଣା ଏବଂ ସାହାରପଡ଼ା ବ୍ଲକ ମୁଖ୍ୟାଳୟକୁ ସଂଯୋଗୀକରଣ କରୁଥିବା ରାସ୍ତାଟିର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦୁର୍ଘଟଣା ଘଟୁଛି। ଗର୍ଭବତୀ ମହିଳା କିମ୍ବା କୌଣସି ରୋଗୀକୁ ତୁରନ୍ତ ଡାକ୍ତରଖାନା ନେଇଯିବାକୁ ଚାହିଁଲେ ମଧ୍ୟ ରାସ୍ତାର ଖାଲଖାମା ଯୋଗୁଁ ବହୁ କଷ୍ଟରେ ଯିବାକୁ ପଡୁଛି। ଏପଟେ ଉକ୍ତ ରାସ୍ତା ମଧ୍ୟରେ ଚାରି ପାଞ୍ଚଟି ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀ, କଲେଜରେ ପିଲାମାନେ ରାସ୍ତାରେ ପଡ଼ିଯାଇ କାଦୁଅ ସାଲବଲ ହୋଇ ଘରକୁ ଫେରୁଥିବା ନଜିର ମଧ୍ୟ ରହିଛି। ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କିମ୍ବା ନୂଆ ପିଚୁ ରାସ୍ତା କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି।
ହଁ, ବିଜୟ କୁମାର ମହାନ୍ତ, ଘର ବେଲସରେଇ।
କହିବେ।
ଏ ରାସ୍ତା ଦେଇକି ତ ଆମେ ଡେଲି ପାଟନା ଯାଉଛୁ। ପାଟନାରେ ଆମର ବହୁତ କାମ ପଡ଼େ, କିନ୍ତୁ ରାସ୍ତା ଏମୁଣ୍ଡ ସେମୁଣ୍ଡ ପୁରା ଖରାପ। ପାଟନା ଆମର, ମୁଁ ଦମାହୁଦାରୁ ଯାଏ, ଦମାହୁଦାରୁ ପାଟନା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖରାପ ଅଛି। ଆଉ ଯେତେବେଳେ ପ୍ରବଳ ବର୍ଷା ହୁଏ, ବର୍ଷା ଟାଇମ୍ରେ ତ ଏ ରାସ୍ତାରେ ଆମେ ଯାଇ ହିଁ ପାରୁନୁ। ଏ ରାସ୍ତା ଏତେ ପରିମାଣରେ ଏଠି ପାଣି ଜମିଯାଏ ତ ରାସ୍ତା କିଛି ଜଣାପଡ଼େ ନାହିଁ, ଯାହାଫଳରେ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି ଏ ରାସ୍ତାରେ।
ଏବେ କ'ଣ ଚାହୁଁଛ ରାସ୍ତା କ'ଣ ସରକାର କ'ଣ କହିବେ?
ଆମେ ସରକାରଙ୍କୁ ଅନୁରୋଧ ଏତିକି ହିଁ କରିବା ଯେ ରାସ୍ତା କାମଟା ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା। ହେଲାଣି, ଆମେ 3-4 ବର୍ଷ ଏମିତି ସଫର କରୁଛୁ। ତ ସରକାରଙ୍କୁ ରିକ୍ୱେଷ୍ଟ, ଯେତେ ସେ ତୁରନ୍ତ ପାରିବେ ରାସ୍ତାଟାକୁ ଟିକେ ମରାମତି କରିଦେଲେ ଭଲ ହୁଅନ୍ତା, ନହେଲେ ତ ନୂଆ ପିଚୁ ଏଥିରେ ହୁଅନ୍ତା ହେଲେ ଭଲ ହୁଅନ୍ତା।
ବାପୁନ ମହାନ୍ତ।
ଘର?
କୁଣ୍ଡଡ଼ା।
ଏ ଯେଉଁ ରାସ୍ତା ଖରାପ ହେଇଛି, କେଉଁଠୁ କଲେଜ ପାଠ ପଢ଼ିବା ଯାଉଛ, କେମିତି ଯାଉଛ, କ'ଣ କହିବ?
ପାଟଣା କଲେଜରେ ଆମେ ପଢ଼ୁଛୁ। ଏ ରାସ୍ତା ତ ବହୁତ ବର୍ଷରୁ ଖରାପ ହେଇଯାଇଛି, କିନ୍ତୁ ଏ ରାସ୍ତା ଠିକ୍ ହେଉନି। ଡେଲି କଲେଜ ଯିବା ଆସିବାରେ ଅସୁବିଧା ବହୁତ ହେଉଛି। ଆଉ ଏ ଏକ୍ଜାମ୍ ବେଳେ ତ ବହୁତ, ଆଉ ବର୍ଷା ଦେଲେ ତ ଏଠି ଗାଡ଼ିଆ ବି ଜଣାପଡ଼େନି କେତେ ଅଛି, ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି।
ସାହାରପଡ଼ାରୁ ସୁଶୀଲ ମହାନ୍ତଙ୍କ ସହ ପାଟନାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।